ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପହଞ୍ଚି ମାଓବାଦୀ ଗତିବିଧିର ସମୀକ୍ଷା କଲେ ପୁଲିସ ଆଇଜି। ଏହା ସହିତ ଘଣ୍ଟାପଡ଼ା ଥାନା ଓ ବିଏସ୍ଏଫ୍ କ୍ୟାମ୍ପକୁ ପରିଦର୍ଶନ କଲେ ପୁଲିସ ଆଇଜି। ପୁଲିସ ଆଇଜିଙ୍କ ଆଜିର ଗସ୍ତକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କିଛି ବର୍ଷ ହେଲା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ତିନୋଟି ଥାନା କ୍ଷେତ୍ରରେ ମାଓବାଦୀ ଗତିବିଧି ବୃଦ୍ଧି ପାଇଛି। ଅନେକ ଥର ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ସହିତ କେତେକ ମାଓବାଦୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟପକ୍ଷରେ କେତେକ ମାଓବାଦୀ ଓ ସମର୍ଥକମାନେ ପୋଲିସ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଘଣ୍ଟାପଡ଼ା ଥାନା ଓ ଥାନାସ୍ଥିତ ବିଏସ୍ଏଫ୍ କ୍ୟାମ୍ପକୁ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ପୋଲିସ ବିଭାଗର ବ୍ରହ୍ମପୁର ମଣ୍ଡଳ ଆଇଜି ଜୟନାରାୟଣ ପଙ୍କଜ। ସେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଯବାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ସ୍ଥିତିରେ ମାଓବାଦୀଙ୍କ ଗତିବିଧି ଉପରେ ପଚାରି ବୁଝିଥିଲେ। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ରହିଛି ଘଣ୍ଟାପଡ଼ା ଥାନା, ମାତ୍ର ସେଠାରେ କର୍ମଚାରୀ ଓ ସୁରକ୍ଷାର ଅଭାବ ରହିଛି। ଏହି ଗସ୍ତ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଏସ୍ଡିପିଓ କୁଲଦୀପ ମୀନା, ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକରି ଉପସ୍ଥିତ ରହିଥିଲେ। ନିଲମ୍ବିତ ହେଲେ କନିଷ୍ଠ ରାଜସ୍ୱ ସହାୟକ ଚୌଧୁରୀ ପୁପୁନ କୁମାର ଦାସ। 2 ଦିନ ତଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ପୁପୁନ କୁମାର ଦାସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ଚୌଧୁରୀ ପୁପୁନ କୁମାର ଦାସଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଥିଲେ କନିଷ୍ଠ ରାଜସ୍ୱ ସହାୟକ ଚୌଧୁରୀ ପୁପୁନ କୁମାର ଦାସ। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟର ଆକ୍ୱାରିୟମ ଲଗାଇଥିବା ଭୁବନେଶ୍ୱରର ଏକ ସଂସ୍ଥାର ମାଲିକ ମୁକେଶ କୁମାର ଭୁଜବଳ ଦୀର୍ଘ 2 ବର୍ଷ ହେଲା ତାଙ୍କର ପ୍ରାପ୍ୟ ପାଇବା ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଉଁଥିଲେ। ପୁପୁନ କୁମାର ଦାସ ବକେୟା ପ୍ରାପ୍ୟ କରାଇଦେବାକୁ କହି 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ନିଲମ୍ବନ ସମୟରେ ଅନ୍ୟାଦେଶ ନ ହେବା ପର୍ଯ୍ୟନ୍ତ ସେ ବୌଦ୍ଧ ତହସିଲ କାର୍ଯ୍ୟାଳୟରେ ତାଙ୍କର ଉପସ୍ଥାପନ ଦେଇ ଜିଲ୍ଲାପାଳଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ରେଘାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ଆଦେଶ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି, ଯାହାର ପ୍ରତିବାଦ କରି ସ୍କୁଲ ଗେଟ୍ ସମ୍ମୁଖରେ ଆନ୍ଦୋଳନ ସହ ତାଲା ପକାଇଛନ୍ତି। ଏହା ସହିତ ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ବଦଲି ବନ୍ଦ କର। ଯଦି ବନ୍ଦ ନି କଲେ ପଢି ନାଇଁ ଆସୁ। ଯଦି ବନ୍ଦ ନି କଲେ ପଢି ନାଇଁ ଆସୁ। ଉତ୍ତମ ଆଜ୍ଞା କି ବଦଲି ବନ୍ଦ କର। ନହେଲେ ସ୍କୁଲ ତାଲା ପକାମୁ। ଉତ୍ତମ ଆଜ୍ଞା କି ବଦଲି ବନ୍ଦ କର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଡମ୍ପର। ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁ। ବାଇକ୍ ଚାଳକ ଏବଂ ଆଉ ଜଣେ ଯୁବତୀ ଗୁରୁତର ଆହତ। ବୌଦ୍ଧ ରୈଠାଣୀ ଗ୍ରାମ ନିକଟରେ 57 ନମ୍ବର ବାଇପାସ୍ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିଲେ 3 ଜଣ। ଗୁରୁତର ଆହତ ବାଇକ୍ ଚାଳକ ଏବଂ ଯୁବତୀଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବୌଦ୍ଧ ମହାନଦୀ ବ୍ରିଜ୍ ପଟରୁ ବାଇପାସ୍ ଦେଇ ଯାଉଥିବା ଏକ ପଥର ଗୁଣ୍ଡ ବୋଝେଇ ଡମ୍ପର ରୈଠାଣୀ ଛକ ନିକଟରେ ଚାରିଛକ ପଟରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚଳାଉଥିବା ଯୋଗୀ ଭୁଗୁରା ଗ୍ରାମର ସୀତାରାମ ବେହେରା ଓ ପଛରେ ବସିଥିବା ଟୁଟୁସିଙ୍ଗା ଗ୍ରାମର ଆରତୀ ଝାଙ୍କର ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ବସିଥିବା ଅନ୍ୟ ଜଣେ ଯୁବତୀ ମର୍ଜାକୁଦର ପାୟଲ ରାଜହଂସଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ପୋଲିସ ଓ ଦମକଳ କର୍ମଚାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଦମକଳ ଓ 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ଡମ୍ପରଟି ବାଇକ୍କୁ ଧକ୍କା ଦେବା ପରେ ରାସ୍ତା କଡ଼କୁ ଓଲଟି ପଡ଼ିବା ଫଳରେ ଗାଡ଼ିର ଡ୍ରାଇଭର ମଧ୍ୟ ଆହତ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।